ଘର ଲୋକ କହୁଛନ୍ତି, ପିଲାଟା ଯାଉ କେତେ ଭଲ ପିଲା ହେଲା। ଏବେ ମତେ ଦେଖୁ ପୁରା ଛାନି ଅଛନ୍ତି। ଦିନ ରାତି ବାଇବେଲ ପଢିବି ଆଉ ସନ୍ଧ୍ୟାରେ ସୂଚନା ପ୍ରଚାର କରାଯିବି। ଲୋକ ସେମିତି ଦେଖିବେ ପିଲାଟା କେତେ ବଦଳିଗଲାଣି। ଆମ ଗାଁ, ଆମ ଘର ଲୋକ, ଆମ ବୋଉ ବିଶ୍ୱାସ ବି କରୁଛି, ଆମ ସାନ ଝିଅ ବିଶ୍ୱାସ କରୁଛି, ଆମ ଭାଉଜ ଭାଇ ଆସ୍ତେ ଆସ୍ତେ ଏବେ ପ୍ରଭୁଙ୍କଠାରେ ବଢିବେ ଆସ୍ତେ ଆସ୍ତେ। ଏମିତି କିଛି କହୁନାହାନ୍ତି, ସେମାନେ ସବୁ ବଦଳିବେ। ମୋର ବିଶ୍ୱାସ ଅଛି ଗ୍ରାମର ପ୍ରତ୍ୟେକ ଯୁବା ଯୁବତୀ ମାନେ ସବୁ ବଦଳିବେ। ଆମ ଗ୍ରାମରେ ବହୁତ ଅନ୍ୟାୟ ଅଛି ସାର୍। ଏଇପଟେ କାହାକୁ ଧରି ପଳେଇବା, କୋଉ ଝିଅ ସହିତ ବ୍ୟଭିଚାର କାମ କରିବା, ଏମିତି ସବୁ ଘଟୁଛି ଆଜ୍ଞା। ଏଇ ଗ୍ରାମରେ ଏପଟେ ଏରିଆରେ ଈଶ୍ୱରଙ୍କ ଅନୁଗ୍ରହ ଅଛି, ବଦଳିବ ସମସ୍ତେ। ସାରା ଓଡ଼ିଶାବାସୀ ଦିନେ ବଦଳିବ। ଯୋଉମାନେ ପ୍ରଭୁଙ୍କ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି ନା, ତାହେଲେ ଆଗକୁ ଭୟଙ୍କର ବିପଦ ଆସୁଅଛି ପୃଥିବୀ ନିବାସୀ ଉପରୁ।
ଯୀଶୁ ଯଦି ଚାହିଁବେ ତାଙ୍କର ସେବା କାର୍ଯ୍ୟ କରିବା ପାଇଁ, ତାହେଲେ କେହି ମଧ୍ୟ ରୋକିପାରିବେ ନାହିଁ। ତାହା ନୈଷ୍ଠିକ ହିନ୍ଦୁ ଅଞ୍ଚଳ ହେଉ କିମ୍ବା ନୈଷ୍ଠିକ ହିନ୍ଦୁ ପରିବାର ହେଉ, ଜଗତର ସମସ୍ତ ଶକ୍ତି ବିରୋଧ କଲେ ମଧ୍ୟ ତାକୁ ରୋକିପାରିବେ ନାହିଁ। ପୁରୀର ଜଣେ ବ୍ୟକ୍ତି, ଯିଏକି ଯୁବକ, ଯୁବକମାନଙ୍କୁ କଣ୍ଟ୍ରୋଲ କରିବା କେତେ କଷ୍ଟ, ସେ ନା ମିଶନାରୀକୁ ଜାଣିଛନ୍ତି, ନା ପାଳକକୁ ଜାଣିଛନ୍ତି, ନା ଯୀଶୁଙ୍କୁ ଜାଣିଥିଲେ। ସେହି ବ୍ୟକ୍ତି ଅଚାନକ ଭାବରେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ଏବଂ ଆଜି ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରୁଛନ୍ତି ଆଉ କହୁଛନ୍ତି ସାରା ଓଡ଼ିଶା ଦିନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବ ବୋଲି। Praise the Lord, ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଏକ ଭୟଙ୍କର ସାକ୍ଷ୍ୟକୁ ଶୁଣିବା, ଯେଉଁ ବିଷୟରେ ଆପଣମାନଙ୍କୁ ମୁଁ ଗୋଟିଏ ଛୋଟ ଭିଡ଼ିଓରେ ଦେଖାଇଥିଲି। ସେହି ଭାଇ ଯିଏକି ପୁରୀରୁ ଜଣେ ହିନ୍ଦୁ ପରିବାରରୁ କେମିତି କେମିତି ଆଉ ଯୀଶୁଖ୍ରୀଷ୍ଟଙ୍କୁ ପାଇଲେ ଆଉ କ'ଣ ପାଇଁ ସେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। ତାଙ୍କର ଜୀବନ ବହୁତ କିଛି ଆଉ ସମସ୍ୟାପୂର୍ଣ୍ଣ ଥିଲା। ତାଙ୍କର ସ୍ୱପ୍ନ ଥିଲା ଅଲଗା ଆଉ ସେ ବନିଗଲେ ଅଲଗା। ହେଲେ ମୋ ସହିତ ବର୍ତ୍ତମାନ ଜଡ଼ିତ ହୋଇ ଅଛନ୍ତି ଆଉ ପୁରୀରୁ ଆଉ ଭାଇ ବବଲୁ ଦାସ। ସେ ଆପଣଙ୍କୁ ତାଙ୍କର ପରିଚୟ ଦେବେ ଆଉ ତାଙ୍କର ସାକ୍ଷ୍ୟ କହିବେ।
ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟ ନାମରେ ନମସ୍କାର। ମୋ ନାଁ ବବୁଲ ଦାସ, ଓଡ଼ିଶା ପୁରୀ। ଆଉ ମୋ ଜୀବନରେ ପ୍ରଭୁ ବହୁତ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ହେଲେ ପ୍ରଭୁଙ୍କୁ ପାଇନଥିଲି। ମୋ ଜୀବନ ବହୁତ ଖରାପ ଜୀବନ କାଟୁଥିଲି। ବହୁତ ପ୍ରକାର, କେତେ ପ୍ରକାର ମିଛ ଖରାପ ଘଟଣା, ବାପା ମାଆକୁ ବାଡ଼େଇବା, ମାନେ ବୋଉକୁ ବାଡ଼େଇବା, ଭଉଣୀମାନଙ୍କୁ ବାଡ଼େଇବା, କେତେ ପ୍ରକାର ମାନେ ଖରାପ କଥା କହିବା, ଅଶ୍ଳୀଳ କଥା କହିବା, କେତେ ପ୍ରକାର ଭୁଲ କାମ କରିଛି ଆସିଅଛି। ଯେବେ ମୁଁ ଗ୍ରାମରେ ଥିଲି, ତାପରେ କିଛି ଦିନ ଗଲା ପରେ ବାହାରୁ କମ୍ପାନୀ ଗଲି। କମ୍ପାନୀ ଗଲା ପରେ ମୋ ପରିସ୍ଥିତି, ଘର ପରିସ୍ଥିତି ଦେଖିକି ଭାବୁଥିଲି ମୁଁ କିଛି ପଇସା ଇନକମ୍ କରିବି ବୋଲି। ହେଇ କମ୍ପାନୀ, ସେ କମ୍ପାନୀ ଗଲା ପରେ ଗୋଟେ ଝିଅ ଫାନ୍ଦରେ ପଡ଼ିଗଲି, ଗୋଟେ ଝିଅ ଚକରେ ପଡ଼ିଗଲି। ନିଜ ଶରୀର ଦେଖି ଶରୀର ମାନେ ସୁଖ ଖୋଜିଲି, ପ୍ରେମ ମାନେ ଜାଗତିକ ପ୍ରେମ, ମାନେ ନିଜ ଶରୀର ସୁଖ ଦେବା, ଅନ୍ୟମାନଙ୍କୁ ମାନେ ବ୍ୟଭିଚାର କାମ କରିବା, କେତେ ପ୍ରକାର ସବୁ ଭୁଲ କାମ କରିବା ମୋ ଜୀବନ ଥିଲା।
ତ ଆପଣ ହିନ୍ଦୁ ଥିଲେ, ହିନ୍ଦୁ ଥିଲା ସମୟରେ ଆଉ ଆପଣଙ୍କର କ'ଣ ଅସୁବିଧା ହେଲା, କ'ଣ ପାଇଁ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ?
ହଁ, ଆଜ୍ଞା, ମେଡ଼ିକାଲ ମୋ ବିଭିନ୍ନ ପ୍ରକାର ହେଇଥିଲା। ମେଡ଼ିକାଲ ମୁଁ ଯାଇଥିଲି, ପରିସ୍ଥିତି ଘର ଲୋକ ମୋ ସାଙ୍ଗେ ଯାଇଥିଲା, ଆମ ବୋଉ ଯାଇଥିଲା ମୋ ସହିତ ମେଡ଼ିକାଲରେ। କିଛି କେହି ମୋତେ ସାଥ ଦେଲେନି, କେବଳ ଆମ ଘର ଫ୍ୟାମିଲି ଛଡ଼ା ଆଉ କେହି ମୋତେ ସାଥ ଦେଲେନି। ଘର ଲୋକ ବି ନୁନ୍ ଖୋଜି ଖୋଜି ନୁନ୍ ସିଆଡ଼େ ଇଆଡ଼େ ମାଗିକି ବାକି ପତ୍ର ହେଇକି ସେମାନେ କ'ଣ ନିରାଶ ହେଇଗଲେ। କେତେ ପ୍ରକାର ଦୁଃଖ କଷ୍ଟ ପାଇଲେ। ତାପରେ ମେଡ଼ିକାଲ ସମୟରେ ଗୋଟେ ଭାଇ ଜଣେ ଯୀଶୁଙ୍କ ବିଷୟରେ କହିଲେ ମୋତେ। ଆମ ଗାଁରେ ଗୋଟେ ମାମୁଁ ଜଣେ ହେବେ, ସାଗର ମାମୁଁ, ସେ ଜଣେ ଆସିଥିଲେ। ସେ ମୋତେ କଲ୍ କଲେ ମେଡ଼ିକାଲ ଟାଇମ୍ରେ, କହିଲା ଭଣଜା ଭଲ ଅଛୁ ଆଉ ତ ଖାଇସାରିଲନି? ଆଉ ମୁଁ କାନ୍ଦି କାନ୍ଦି କହୁଛି, କାନ୍ଦି କାନ୍ଦି କହୁଛି, ମାମୁଁ ମୁଁ ଖାଇପାରୁନି, କେତେ କଷ୍ଟ, ମୁଁ ତମେ ତ ଖାଉଛ, ମୁଁ ଖାଇପାରୁନା, 3-4 ମାସ ହେଲାନି ମୁଁ କିଛି ଭାତ ଖାଇପାରୁନି, କେତେ କଷ୍ଟ ସହୁଛି, ଏମିତି ସେ କହିଲେ।
ନିଶ୍ଚୟ ଆପଣ ପୂର୍ବରୁ ଆଉ ଭଲ ଥିଲେ, କେମିତି ପୁରା ହ୍ୟାଣ୍ଡସମ୍ ଥିଲେ। ଆଉ ଆପଣଙ୍କର ମେଡ଼ିକାଲ ସମୟର ଆପଣଙ୍କର ସେ ଫଟୋ ଗୁଡ଼ାକ ଆମେ ବର୍ତ୍ତମାନ ଡିସପ୍ଲେ କରିକି ଦେଖାଉଛୁ ଯେ ସେଇ ଫଟୋରେ ଆପଣ କେତେ ଦୁର୍ବଳ, କେତେ ଝଡ଼ି ଯାଇଛନ୍ତି। ତ ଆପଣଙ୍କର ସ୍ୱପ୍ନ କ'ଣ ଥିଲା? ଆପଣ ତା ପୂର୍ବରୁ କ'ଣ ଭାବୁଥିଲେ, ନିଜକୁ କ'ଣ କରିବା ପାଇଁ ଚାହୁଁଥିଲେ, କ'ଣ ହେବି ବୋଲି ଭାବୁଥିଲେ?
ମୋ ସ୍ୱପ୍ନ ଥିଲା କେମିତି ମାନେ ଅନୁଭବ ଟାଇପ୍ର ହେବି, ଟାଇପ୍ର ଅନୁଭବ ଟାଇପ୍ର ହେବି, ତାଙ୍କ ଫିଲ୍ମ ଦେଖି ମୋ ଜୀବନ ତାଙ୍କ ଟାଇପ୍ର ହେବି, ମାନେ ସମସ୍ତେ ଦେଖେଇବି ଜଗତରେ, ମୁଁ ନିଜେ ଏକମାତ୍ର ମାନେ ବଡି ବିଲ୍ଡର ହେଇକି ମାନେ ଅନ୍ୟମାନଙ୍କୁ ଆକର୍ଷଣ କରିବି, ଝିଅମାନଙ୍କୁ ପଟେଇବି, ଏସବୁ ଜୀବନ ଥିଲା ମୋ ଆଜ୍ଞା।
ଆପଣଙ୍କର ଧର୍ମୀୟ ଜ୍ଞାନ କିଛି ନଥିଲା? ଆପଣଙ୍କର ଧର୍ମର ଯେଉଁ ହିନ୍ଦୁ ଧର୍ମର ଆଉ କଲଚର ତ ଶିଖାଇଥାଏ ଯେ ଜଣେ ପିଲା କେବେ ମଧ୍ୟ ବାତରା ଛତରା ହୁଏ ନାହିଁ। ତ ଆପଣ ହିନ୍ଦୁ ଧର୍ମ ଗ୍ରନ୍ଥରୁ, ହିନ୍ଦୁ ଧର୍ମର କଲଚର ଠାରୁ କିଛି ଶିଖିନଥିଲେ? ଆପଣଙ୍କୁ ହିନ୍ଦୁ ଧର୍ମର କିଛି ଆଉ ଭୟ କିଛି ନଥିଲା?
ନାଇଁ ଆଜ୍ଞା, ଯେ ମନ୍ଦିର ମାନଙ୍କୁ ଗଲେ ସାର୍ ମା କେତେ ମାନେ ବ୍ୟଭିଚାର ଚିତ୍ର ଲାଗିଛି, ଉଲ୍ଲଙ୍ଘନ ଚିତ୍ର ଲାଗିଛି। ମନ୍ଦିର ମାନଙ୍କୁ ଗଲେ, ଜାଗର ଯାଏ ଗଲେ ସେଠି ଝିଅମାନଙ୍କୁ ନାଇନ୍ ମାରିବି। ସେଠି ମନ୍ଦିର ମାନେ ଗଲେ ଖାଲି ଖରାପ ଚିତ୍ର ଦେଖିବି, କାମ କଥା ମନରେ ଆସିବ। ମୁଁ କହିଲି, ଏମାନେ ଏମିତି କଣ କାମ କରୁଛନ୍ତି? ଏତେ ଖରାପ ଜିନିଷ ଦେଖି ମୁଁ ପୁରା କାମରେ ପୁରା ବାସି ଯାଇଥିଲି।
ମନ୍ଦିରରେ ଥିବା ଖରାପ ଚିତ୍ର ଗୁଡ଼ାକ ଦେଖି ଆପଣ ଖରାପ କାମ କରିବା ପାଇଁ ଚାହୁଁଥିଲେ?
ଆଜ୍ଞା।
ତ ଆପଣ କ'ଣ ଭାବୁଛନ୍ତି, ମନ୍ଦିରରେ ଯେଉଁ ସେ ଚିତ୍ର ଗୁଡ଼ାକ ଦିଆଯାଇଛି, ସେଇ ଉପରେ ଅନେକ ଲୋକ ଅନେକ ପ୍ରକାର କହୁଛନ୍ତି ଯେ ସେଇଟା ଆଉ ଖରାପ ଉଦ୍ଦେଶ୍ୟରେ ନୁହେଁ, ଖରାପ କାମ ପାଇଁ ନୁହେଁ, ଆଉ ଏମିତି ସବୁ କହୁଛନ୍ତି। ସେଇ ଚିତ୍ର ଗୁଡ଼ା କାହିଁକି ତିଆରି କରାଯାଇଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ମାନେ ସେମାନେ କରିଥିବାରୁ ସେମିତି ଚିତ୍ରରେ ହେଇଅଛି।
ଆଚ୍ଛା, ଆପଣ ଶ୍ରୀକୃଷ୍ଣଙ୍କ ବିଷୟରେ କ'ଣ କହିବେ?
ଶ୍ରୀକୃଷ୍ଣ ସେମିତି ମାନେ ତାଙ୍କ ମାନେ ଯେତେବେଳେ ମୁଁ ଯିବି ମନ୍ଦିର ମାନଙ୍କୁ, ତାଙ୍କୁ କହିବି, ହେ କୃଷ୍ଣ, ମତେ ଦୟା କର, ମୁଁ ତମେ ଯେମିତି ଝିଅମାନଙ୍କୁ ଏମିତି ରଖିଲ, ତମେ ମାନେ ସ୍ୱ ଆଣି ରଖିଲ, ଝିଅମାନଙ୍କୁ କହିଲ, ମୁଁ ସେମିତି ତମ ଟାଇପର ହେବି, ତମଠୁ ଶିଖି ମତେ ଜ୍ଞାନ ଦିଅ, ତମ ଟାଇପର ବୁଦ୍ଧି ମତେ ଦିଅ, ଏମିତି ମୁଁ କହୁଥିଲି।
ଆପଣ ଭାବୁଛନ୍ତି ଯେ ଶ୍ରୀକୃଷ୍ଣ ଯେମିତି କାମ କରିଥିଲେ ସେମିତି କାମ କରିବା ପାଇଁ ହେଲେ ଶ୍ରୀକୃଷ୍ଣକୁ ମାଗିଲେ ସେ କୃଷ୍ଣ କଳା ଦେବେ?
ଆଜ୍ଞା।
ତ ଆପଣ ଶ୍ରୀକୃଷ୍ଣଙ୍କ ଠାରୁ ଆଉ ବ୍ୟଭିଚାର କାମ ଆଉ ଝିଅମାନଙ୍କୁ ଆଉ ପଟେଇବା, ଆକର୍ଷଣ କରିବା କଥା ଶିଖୁଥିଲେ?
ଆଜ୍ଞା, ଶିଖୁଥିଲି ଆଜ୍ଞା, ଏକ୍ସପିରିଏନ୍ସ ଆଜ୍ଞା।
ତାହେଲେ ତ ଆପଣ ଆପଣଙ୍କର ପୂର୍ବ ଧର୍ମ ଠାରୁ ଓଲଟା ଶିଖୁଥିଲେ।
ଆଜ୍ଞା।
ଯେମିତି ଲୋକମାନେ କୁହନ୍ତି ଯେ ସାଧୁ ସନ୍ନ୍ୟାସୀ ହୋଇ ଆଉ ଭଲ କାମ, ଭଲ ରାସ୍ତାରେ ଯିବା ଦରକାର, କିନ୍ତୁ ଆପଣଙ୍କୁ ଆପଣଙ୍କର ଧର୍ମ ଉଲ୍ଟା କାମ ଶିଖେଇଥିଲା।
ସେଇ କାମ ଶିଖିଥିଲି ଆଜ୍ଞା। ଯାହା ଦେଖୁଥିଲି ଆଜ୍ଞା, ଏତେ ଖରାପ ଚିତ୍ର, ମୋ ମୁଣ୍ଡ ଖରାପ ହେଇଯିବ, ଆହୁରି ଇଚ୍ଛା ହବ ଅଧିକ ଅଧିକ ଦେଖିଲା ପରେ ମନ୍ଦିର ମାନେ ଯିବି, ତାକୁ ସେ ଜିନିଷ ଦେଖି ଖାଲି ଖରାପ ଦୃଷ୍ଟି ହନେଇବି ପିଲାମାନଙ୍କୁ।
ଆଚ୍ଛା, ତ ଆପଣଙ୍କୁ ରୋଗ କେମିତି ହେଲା? କ'ଣ ପାଇଁ ରୋଗ ହେଲା? କି ରୋଗ ହେଲା? ଏତେ ଯୋଉ ଆପଣ ଚେଞ୍ଜ ହେଇଛନ୍ତି, ଆପଣଙ୍କ ଲାଇଫରେ ପୂର୍ବର ଫଟୋ ଦେଖିଲେ ଆଉ ବର୍ତ୍ତମାନ ସେଇ ରୋଗ ସମୟର ଫଟୋ ଦେଖିଲେ ଆକାଶ ପାତାଳ ଫରକ ହେଇଯାଉଛି। କ'ଣ କେମିତିକା ରୋଗ ହେଲା ସେଇଟା?
ଆଜ୍ଞା, କମ୍ପାନୀରେ କାମ କରୁଥିଲି ଗୋଟେ କମ୍ପାନୀରେ। ସେ କମ୍ପାନୀରେ ଏସବୁ ଫିଲ୍ମ ମିଲି ଦେଖିକି ତାପରେ ଏମିତି ବଡି ବନେଇବାରେ ଅନୁଭବ ଫ୍ୟାନ୍ ଥିଲି। ଅନୁଭବ ଟାଇପ୍ରେ ଏମିତି ହେବି, ତାପରେ ଏମିତି ତେଲ ମସଲା, ତାପରେ ଏମିତି ପ୍ରୋଟିନ୍ ପାଉଡର, ବଡ଼ ପ୍ରୋଟିନ୍ ପାଉଡର ଖାଇକି ଏମିତି ମାନେ 3 ମାସ ଶୋଇନଥିଲି ଆଜ୍ଞା। ଖାଲି ନିର୍ଧୁମ ପରିଶ୍ରମ କରିବି, ଖାଲି ଖାଇବି 48 ଘଣ୍ଟା, 24 ଘଣ୍ଟା, 32 ଘଣ୍ଟା, 16 ଘଣ୍ଟା, 8 ଘଣ୍ଟା ଡ୍ୟୁଟି କରିବି ଖାଲି।
ତ ଆପଣ ଯୋଉ କମ୍ପାନୀରେ ଥିଲେ ସେଇ ସମୟରେ ରୋଗ ହେଲା ନା ଘରକୁ ଆସିଲା ପରେ ହେଲା?
ସେଇ ସମୟ ରୋଗ ହେଇନଥିଲା। ଯେତେବେଳେ ଘରକୁ ଆସିଲି, ଯେମିତି ଆସିଲି ମହାମାରୀ ସେଟା ଲକଡାଉନ ହେଇଗଲା। ଲକଡାଉନ ଦିନେ ଦିନ ମୋ ଲକଡାଉନ ହେଲା ପରେ ତାର ପେଟ ଆସ୍ତେ ଆସ୍ତେ ଗ୍ୟାସ୍ ହେଲା। ସବୁ ଖାଇଲା ବେଳକୁ ମାନେ ପେଟ ବାନ୍ତି ହେଇଯିବ, ମାନେ ଶୋଇଲା ବେଳେ ମାନେ ଶୋଇ ହବନି, ମାନେ କେତେ ପେଟ ଚାଇଁ ଚାଇଁ କେତେ କଷ୍ଟ ହବ, ଭୟଙ୍କର କଷ୍ଟ ସାର୍, ଖାଲି ବାନ୍ତିରେ ବାନ୍ତି।
ତାପରେ ଆପଣ କୋଉ ମେଡିକାଲ, ପ୍ରଥମେ କୋଉ ମେଡିକାଲ ଗଲେ?
ମେଡିକାଲ ଏମ୍ସ ମେଡିକାଲ ଗଲି।
କୋଉ ମେଡିକାଲରେ ଆପଣଙ୍କର ଅପରେସନ ହେଲା?
Operation hi tech medical. Hi tech ଦୁଇଥର ଯାଇଛି। ପ୍ରଥମେ ଏମ୍ସ ଗଲେ ସମ୍ ପରେ ହାଇଟେକ୍, ଆଉ ଥରେ ସମ୍ ଗଲେ, ଆଉ ଥରେ ହାଇଟେକ୍ ଆସିଲି। ମିନିମମ୍ ଚାରି ମାନେ ସେ ମେଡିକାଲ ଦୁଇଥର ହେଲା। ଥରେ ଗଲି ହେଲାନି, ଆଉ ଥରେ ଆସିଲି ଆଉ।
ତ ଆପଣ କୋଉ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାର୍ତ୍ତା ଶୁଣି ପାଇଲେ?
ଯେବେ ମୁଁ ପୁରା ଭାଙ୍ଗିଗଲି, ଯେତେବେଳେ ମୁଁ ନିରାଶ ହେଇଗଲି, ଯେମିତି ନିରାଶ ହେଇଗଲି, ସେ ଜଣେ ଭାଇଙ୍କ ମାଧ୍ୟମରେ, ଜଣେ ସନ୍ତୋଷ ଭାଇ ମାଧ୍ୟମରେ ପ୍ରଭୁ ତାଙ୍କ ମାଧ୍ୟମରେ କାର୍ଯ୍ୟ କଲେ, ମତେ ପୁରା ଆକର୍ଷଣ କଲା। ଛକି ଶୂନ ମତେ ଆସିଲା, ମାଇଣ୍ଡରେ ଆସିଲା। ମୁଁ ଖାଲି ପ୍ରଭୁ ବିଶ୍ୱାସ କରି ବୋଲି ହେଲି ଖାଲି, ହେଲେ ଲୋକ କି ପାଇଲିନି। ଯେମିତି ସେ ଭାଇ ମତେ କହିଲେ, ସେଇଠୁ ମୁଁ ମାନେ ସେମିତି ମରିବି, ଏମିତି ମରିବି ନା, ସେମିତି ହେଲେ ପାପ କରୁଛି ମୁଁ, ପାପ ସେମିତି କଲେ ଏମିତି ମରିବି ହେଲେ ଜାଣି ସମର୍ପଣ ହେଲି। ପ୍ରଭୁ, ମୁଁ ଯଦି ବଞ୍ଚିତ ତାହେଲେ ତମ ଉଦ୍ଦେଶ୍ୟରେ ଜଗତରେ ବଞ୍ଚି, ଯଦି ମରିଯାଅ ବାପା, ମତେ ତମକୁ ମତେ ନେଇଯା ପ୍ରଭୁ, ତମ ପାଖକୁ ନେଇଯାଅ। ମୋ ପ୍ରଭୁ ସମର୍ପଣ ହେଇଗଲେ। ଆଉ ରାସ୍ତା କିଛି ନଥିଲା, କାରଣ ଭାଙ୍ଗିଗଲି ମୁଁ। ପ୍ରଥମ କାନ ଶୁଣିକି ଜଣେ ଗୋଟେ ପାପରେ ମୋ ପାଇଁ ମରିଛନ୍ତି ମୋ ପାଇଁ। ସେ ଭାଇ କହିଲେ, ଭାଇ, ଯଦି ତମେ ଯଦି ପ୍ରଭୁଟା ବଞ୍ଚିବ, ଯଦି ବିଶ୍ୱାସ କର ତାହେଲେ ତମେ ଉଦ୍ଧାର ପାଇବ। ଆଉ ଯଦି ଏଇ ଟାଇମ୍ ଯଦି ପ୍ରଭୁ ବିଶ୍ୱାସ କରି ମରିଗଲେ ତାହେଲେ ତମେ ଉଦ୍ଧାର ପାଇଯିବ। ଆଉ ଯଦି ବିଶ୍ୱାସ ନ କରି ମରିଗଲ ତାହେଲେ ତମେ ଦଣ୍ଡ ଭୋଗିବ ଅନନ୍ତ ଅଗ୍ନି।
ଆଉ ଗୋଟେ କଥା ଭାଇ, ଲୋକମାନଙ୍କୁ ତ କୁହାଯାଉଛି ଯେ ଖ୍ରୀଷ୍ଟିଆନ କରିବା ପାଇଁ ଲୋକମାନଙ୍କୁ ଲାଳସା ଦିଆହେଉଛି, ଲୋକମାନଙ୍କୁ ପଇସା ଦିଆହେଉଛି, ଚାଉଳ ଦିଆହେଉଛି, ସେଥିପାଇଁ ଖ୍ରୀଷ୍ଟିଆନ ହେଉଛନ୍ତି ବୋଲି। ତ ଆପଣ ତ ଗୋଟେ ଅଲଗା ଢଙ୍ଗରେ ଖ୍ରୀଷ୍ଟିଆନ ହେଇଛନ୍ତି, ପ୍ରଭୁଙ୍କୁ ଜାଣିଛନ୍ତି ଅଲଗା, ପୁରା ଅଲଗା ପ୍ରକାରରେ। ତ ଆପଣ କ'ଣ କହିବେ, ଏଇ ଯେଉଁ ଲୋକମାନେ ଖ୍ରୀଷ୍ଟ ବିରୋଧୀ ମାନେ ଯେଉଁ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି କହୁଛନ୍ତି, ଆପଣ କ'ଣ କହିବେ ସେମାନଙ୍କୁ?
ଆଜ୍ଞା, ଏଇସବୁ ଯୋଉ ଲୋକ ଯୋଉ କହୁଛନ୍ତି, ଏଇସବୁ ମିଛ କଥା। ଏସବୁ ମନ ଗାଁରେ ସେମାନେ ସବୁ ମନ କଥା ସେମାନେ କହୁଛନ୍ତି। ସେମାନେ କିଛି ଜାଣିନାହାନ୍ତି, କାରଣ ତାଙ୍କର ଜ୍ଞାନ ଚକ୍ଷୁ ଅନ୍ଧ। କାରଣ ସେମାନେ ଦେଖୁଥିବ ଦେଖିବେ ନାହିଁ, ଶୁଣୁ ଶୁଣିବେ ନାହିଁ।
କାରଣ ସତ୍ୟ ଘଟଣା ମୁଁ ଆପଣ କହୁଛି, କାରଣ ଏଇଟା କୋଉ ଧର୍ମ ନାହିଁ, ଏଇଟା ମନ ପରିବର୍ତ୍ତନ। ପ୍ରଭୁ ଯୀଶୁ କହିଲେ, ମୁଁ କୋଉ ଧର୍ମ ପରିବର୍ତ୍ତନ ଆସୁନି, ମୁଁ ମନ ପରିବର୍ତ୍ତନ କରି ଆସୁଅଛି। ଏଇଟା କୋଉ ଧର୍ମ ନାହିଁ। ନାଞ୍ଚ ଦେଇକି କାହାକୁ କେବେ ଧର୍ମ ପରିବର୍ତ୍ତନ କରିପାରିବ ନାହିଁ, ଏଇଟା ଅସମ୍ଭବ। ଲୋକ ସବୁ ମିଛ କଥା କହୁଛନ୍ତି ଆଜ୍ଞା, ସେମାନେ ଜାଣିପାରୁନାହାନ୍ତି। ଏତେ ଦିନ ହେଲେନି ମୁଁ କେବେ ବି ଫିଲ୍ କରୁନି। ଏଇଟା ଯୋଉ ସତ୍ୟ, ଏ ବାକ୍ୟ ସତ୍ୟ ଆଜ୍ଞା। ଆକୁ ଯିଏ ବିଶ୍ୱାସ କରେ ସେ ଉଦ୍ଧାର ପାଇବ। ଏ ମନ ପରିବର୍ତ୍ତନ, ଏଇଟା କୋଉ ଧର୍ମ ପରିବର୍ତ୍ତନ ନାହିଁ। ସତ୍ୟ, ଏଇଟା ସତ୍ୟ। ଏ ସତ୍ୟ ଯିଏ ଜାଣିବ ତାକୁ ସେ ମୁକ୍ତି ହବ, ସେ ପାଇବ।
ତ ଆପଣଙ୍କର ପରିବାରର, ଆପଣଙ୍କର ଗାଁର ଲୋକମାନେ, ଯେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେମାନେ ତ ଆପଣଙ୍କୁ ନିହାତି ଯେକୌଣସି ପ୍ରକାରେ କିଛି ଭାବୁଥିବେ ଯେ ପିଲା କେମିତି କେମିତି ହଠାତ୍ ଏମିତି ହେଇଗଲା। ତ କ'ଣ କ'ଣ କହୁଛନ୍ତି ଆପଣଙ୍କର ଲୋକମାନେ ଆପଣଙ୍କୁ?
ସେ କହୁଛନ୍ତି ମାନେ ପିଲାଟା ଏତେ ଖରାପ ଥିଲା, ଏତେ ଭୁଲ କାମ କରୁଥିଲା, ଖରାପ ବାଟ ଯାଉଥିଲା, ପୁରା କେତେ ପୁରା ଭୁଲ ମାନେ ଫାନ୍ଦରେ ଥିଲା, ବାପା ମା ବାଡଉଥିଲା, କେତେ ଭୁଲ କାମ କରୁଥିଲା, ଭାଷା ବକୁଥିଲା, ଏବେ ପିଲାଟା ପରିବର୍ତ୍ତନ ହଉଛି। ଲୋକ କହୁଛନ୍ତି ଅବଶ୍ୟ ତାଟା ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ କହୁଛନ୍ତି, ହେଲେ ଲୋକ ଦେଖିକି ଛାନିଆ ଯାଉଛନ୍ତି। ମାନେ ଆମ ଗାଁରେ ଏତେ ପିଲା ଅଛି, ଏତେ ଯୁବା ଯୁବତୀ ପିଲା ଅଛନ୍ତି, ଇ ତାଠୁ ଅଲଗା ଭିନ୍ନ ପ୍ରକାର ଜୀବନ କାଟୁଛି କଣ, ଏତେ ପବିତ୍ର ଜୀବନ ଇଏ କେମିତି କାଟି ପାରୁଛି? ଲୋକ ଦେଖି ଛାନିଆ ଯାଉଛନ୍ତି।
ଆଉ ସାରା ଓଡ଼ିଶାର ଲୋକମାନେ ଏହି ଆପଣଙ୍କର ସାକ୍ଷ୍ୟ ଦେଖି ମଧ୍ୟ ଛାନିଆ ହେଉଛନ୍ତି। ଆଉ ଆପଣ ଯେଉଁ ପ୍ରକାର ପରିସ୍ଥିତି ଦେଇ ଗତି କରିଛନ୍ତି, ଆଜି ଅନେକ ଯୁବା ଯୁବତୀମାନେ ମଧ୍ୟ ସେମିତି ପରିସ୍ଥିତି ଦେଇ ଗତି କରୁଛନ୍ତି ଯେ ମୁଁ ଏମିତି କରିବି, ସେମିତି କରିବି, ମୁଁ ବଡି ବିଲ୍ଡର ହେବି, ମୁଁ ବିଶ୍ୱ ସୁନ୍ଦରୀ ହେବି, ମୁଁ ଗୋଟେ ବହୁତ ବଡ଼ ଚାକିରି କରିବି ବୋଲି ଭାବୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ସେମାନଙ୍କର ଗୋଟିଏ ବାଟ ଆଉ ଫୁଲ୍ ଷ୍ଟପ୍ ମାନେ ପୂର୍ଣ୍ଣଚ୍ଛେଦ ନିହାତି ରହିଅଛି। ତ ସେମାନେ ଯେତେବେଳେ ସେହି ପୂର୍ଣ୍ଣଚ୍ଛେଦକୁ ପହଞ୍ଚିଯିବେ, ତାପରେ ଆଉ ତାଙ୍କର ବାଟ ନାହିଁ। ସେମାନେ ଯଦି ମରିଯିବେ, ପ୍ରଭୁଙ୍କୁ ଜାଣିନଥିଲେ ସେମାନେ ନରକକୁ ଯିବେ, ଆଉ ପ୍ରଭୁଙ୍କୁ ଜାଣିଥିଲେ ସ୍ୱର୍ଗକୁ ଯିବେ। ତ ଆପଣ ସେମାନଙ୍କ ପାଇଁ କ'ଣ ବାର୍ତ୍ତା କହିବେ?
କେବେ ହେଲେ ପ୍ରଭୁ ଏଇ ମାନେ ମାନବ ଜାତି ନିକଟ ଏଇ ଜଗତକୁ ଆସିଲେ। ହେଲେ ଯୋଉମାନେ ଏଇ ଯୁବା ଯୌବନ କାଳ, ଏଇ ଯୁବା ଯୁବତୀ ମାନେ କେବଳ ଯୋଉମାନେ ପ୍ରେମ କରୁଛନ୍ତି, ସେଟା ପ୍ରେମ ନୁହଁ, ମାନେ ଶରୀର ଅଭିଳାଷ, ଚକ୍ର ଅଭିଳାଷ। ମାନେ ପ୍ରଭୁ ଯୀଶୁ କହନ୍ତି, ଏ ଯୌବନ କାଳେ ଆପଣା ସୃଷ୍ଟିକର୍ତ୍ତା ସ୍ମରଣ କର, ଦୁଃସମୟ ଆସୁଅଛି। ଆଜ୍ଞା, ମୁଁ ଦିନେ ଏମିତି କହୁଥିଲି, ମୁଁ ସୁନ୍ଦର ହେବି, ବଡି ବନେଇବି, ଝିଅମାନଙ୍କୁ ଆକର୍ଷଣ କରିବି, କେତେ ପିଲାକୁ ମୁଁ ବର୍ବାଦ କରୁଛି, କେତେ ପିଲାକୁ ଧୋକା ଦେବି, କେତେ ପିଲାକୁ ଦୁଃଖ ଦେବି, କେତେ କଷ୍ଟ ଦିଏ ପିଲାମାନଙ୍କୁ। ହେଲେ ଏଇଟା କିନ୍ତୁ ଭୁଲ ଏଇଟା କିନ୍ତୁ। ହେଲେ ପ୍ରଭୁ ଯୀଶୁ କହୁଛନ୍ତି, ହେ ପରିଶ୍ରାନ୍ତ ପାପରେ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମକୁ ଆତ୍ମାରେ ବିଶ୍ରାମ ଦେବି, ଅନନ୍ତ ସ୍ୱର୍ଗରାଜ୍ୟ। ହେ ଆସନ୍ତୁ।
ନିଶ୍ଚୟ ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆପଣ ନିଶ୍ଚୟ ଆଗକୁ ଆଗକୁ ବଢ଼ନ୍ତୁ। କିନ୍ତୁ ମୁଁ ଗୋଟେ କଥା କହି ରଖିବା ପାଇଁ ଚାହେଁ, ଯେତେ ଲୋକମାନେ ଓଡ଼ିଶାରେ ହଉ, ଓଡ଼ିଶା ବାହାରେ ହଉ, ଲୋକମାନଙ୍କ ଧର୍ମ ପରିବର୍ତ୍ତନ ଉପରେ ଯେଉଁ ଆରୋପ ଲଗାଉଛନ୍ତି, ଟଙ୍କା ଦେଇ ଲାଳସା ଦେଇ କରାଯାଉଛି ବୋଲି, ଖାଲି ଆପଣ ଜଣେ ଯେ ବବଲୁ ଦାସ ନୁହନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏମିତି ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି ଆଉ ଖ୍ରୀଷ୍ଟିଆନ ହେଉଛନ୍ତି। ଖ୍ରୀଷ୍ଟିଆନ ହେବା ବଡ଼ କଥା ନୁହେଁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ସବୁଠାରୁ ବଡ଼ କଥା। ଆଉ ସେମାନଙ୍କୁ ନ ଜାଣି ନ ଶୁଣି ପୋଲିସ ପ୍ରଶାସନ ଆଉ ସାମାଜିକ କାର୍ଯ୍ୟକର୍ତ୍ତାମାନେ ଆଉ ସେମାନଙ୍କୁ ତାଡ଼ନା କରୁଛନ୍ତି ଆଉ କେସ୍ କରୁଛନ୍ତି, ଏ ଯାକ କିନ୍ତୁ କେବେ ମଧ୍ୟ ଠିକ୍ ନୁହେଁ। ଆଉ ଆପଣ ନିଶ୍ଚୟ, ଆପଣଙ୍କୁ ମୋର ଚ୍ୟାନେଲରେ ଆଣିବାର ଗୋଟେ କାରଣ ହେଲା ସେଇଟା ହିଁ ଯେ ଆପଣ କୁହନ୍ତୁ ଯେ କେମିତି ଲୋକମାନେ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଦୋଷାରୋପ କରୁଛନ୍ତି ଆଉ ତାଡ଼ନା କରୁଛନ୍ତି, ସେଇଟା ପ୍ରକୃତରେ ଠିକ୍ ନୁହେଁ।
ଆଜ୍ଞା, ପ୍ରକୃତରେ ଆଜ୍ଞା ଏଇଟା ସବୁ ଲୋକ ଯୋଉ କହୁଛନ୍ତି, ମାନେ ଯୋଉ ତାଡ଼ନା କରିବା, ଏଇ ଠକିବା, ଏଇ ମିଛ କଥା କରିବା, ଏସବୁ ପୁରା ମିଛ। ହେଲେ ଯୋଉମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଲୋକକୁ ତାଡ଼ନା କରୁଛନ୍ତି, କେବଳ ସେ ଖ୍ରୀଷ୍ଟିଆନ ଲୋକ ତାଡ଼ନା କରୁନାହାନ୍ତି, କେବଳ ପ୍ରଭୁ ଯୀଶୁଙ୍କ ଆଖି ଆଗୁନ ମାରୁଛନ୍ତି। କାରଣ ପ୍ରଭୁ ଯୀଶୁଙ୍କ ଆଖି ଅଗ୍ନିଚକ ସଦୃଶ୍ୟ, କାରଣ ତାଙ୍କୁ ସେ ଆଙ୍ଗୁଠି ମାରୁଛି। ଆଉ ସତ କହୁଛି ଆଜ୍ଞା, ଯୋଉମାନେ ତାଡ଼ନା କରୁଛନ୍ତି ସେମାନେ ସବୁ ଜାଣିବେ ଭବିଷ୍ୟତରେ କିଏ। କାରଣ ଏଇ ଜଗତ ପରିବର୍ତ୍ତନ ହେଉଅଛି, ଜଗତ ଭ୍ରଷ୍ଟ ହେଇଗଲାନି। ଯୀଶୁ ଅନ୍ତିମ ଯୁଗରେ ଅନ୍ତିମ କାଳରେ ଆମେ ଅଛୁ ଆଜ୍ଞା। ପ୍ରଭୁ ଯୀଶୁ ଜଗତକୁ ଆସିବେ, ସମସ୍ତେ ମାନବ ଜାତି ନିକଟରେ ପୁରା ବିଚାର କରିବେ। ମନ ପରିବର୍ତ୍ତନ କରନ୍ତୁ, ସତର୍କ ରୁହନ୍ତୁ ଭାଇମାନେ ଭଉଣୀମାନେ। ମୁଁ ତମକୁ କହୁଛି, ମୁଁ ସେମିତି ଭାବୁଥିଲି ଜୀବନ କିଏ କି ନାହାନ୍ତି, ମିଛ କଥା ସବୁ, ମାନେ ନିଜ ନିଜ କଥା ନିଜ ମାଲିକ ଭାବୁଥିଲି। ହେଲେ ଏଇଟା ନୁହଁ ସେମିତି। ଯୀଶୁ ସତ୍ୟ, ଯୀଶୁ ପଥ, ଯୀଶୁ ହିଁ ଜୀବନ ଭାଇମାନେ ଭଉଣୀମାନେ। ଆଜ୍ଞା, ମାନେ ମେଡିକାଲ ଟାଇମରେ ପ୍ରଭୁ ମତେ ଦର୍ଶନ ଦେଇଥିଲେ ଆଜ୍ଞା। ମେଡିକାଲ ଟାଇମ ପ୍ରଭୁ ମତେ ଦର୍ଶନ ଦେଇଥିଲେ।
ମତେ ଆସିକି ଯେମିତି ଦିନେ ଦିନ ପରେ ପ୍ରଭୁ ବାକ୍ୟ ଶୁଣିଲି, ଯେମିତି ମୁଁ ଜାଣିଥିଲି ଏତେ ନା, ହେଲେ ପ୍ରଭୁ ଆସି ଆଗ ଠିଆ ହେଲା, ହେ ପୁତ୍ର, ଏ ପୁତ୍ର, ମତେ ପାଇବାରୁ, ଏ ପୁତ୍ର, ମତେ ପାଇବାରୁ, ଏମିତି ହାତ ମେଲେକି ସାରେ, ମାନେ ପ୍ରଭୁ ମତେ ମୋ ପାଖରେ ଠିଆ ହେଲେ, ପୁରା ଆଲୋକ ଟାଇପର, ଜ୍ୟୋତି ଟାଇପର ମତେ ଦର୍ଶନ ଦେଇ କହିଲେ, ପୁତ୍ର, ମତେ ପାଇପାରିବୁ? କେତେ ପ୍ରକାର କଥା ମୁଁ ଚମତ୍କାର ଦେଖିବା ମାଧ୍ୟମରେ, ମାନେ ହଠାତ୍ କଣ ହେଇଛି, ମୋବାଇଲ ଟିପୁଛି ରାତିରେ, ହଠାତ୍ ପୁରା ଏମିତି ଆଲୋକ ଟାଇପର ମୋ ପାଖରେ ଠିଆ ହେଲା, ପୁରା ଏମିତି ପୁତ୍ର, ତାଙ୍କ ଶବ୍ଦ ପୁରା ପାୱାରଫୁଲ, ଏମିତି କହିଲା, ପୁତ୍ର, ମତେ ପାଇପାରିବୁ? ସେଇଠି ମାନେ ଆଉ ଦିନେ 2 ଦିନ ଲେଟ୍ ହେଇଥିଲା ସାର୍, ମରିଥାନ୍ତି ମୁଁ। ପୁରୀ ଯାଇଥିଲି ମଝିରେ, ଏବେ ପୁରୀ ମଝି ଯାଇଥିଲି। ପ୍ରଭୁ ମତେ ଏଟା ସ୍ୱର୍ଗରୁ ବାଣୀ କହୁଛି। ରାତିରେ ମୁଁ ଖଟ ଉପରେ ଅଛି, ସ୍ୱୟଂ ପରମେଶ୍ୱର ମୋ ସହିତ କଥା ହଉଛନ୍ତି, ତାଙ୍କ ଶବ୍ଦ ପୁରା ପୁରା କଣ ପାୱାରଫୁଲ, ଏମିତି କଥା ହଉଛନ୍ତି ଆଜ୍ଞା। ମୁଁ କହିଲି ଦେହ ସେତି ଯାଉଛି ଆଜ୍ଞା। ଆଉ ଗୋଟେ ଆଶ୍ଚର୍ଯ୍ୟ କାମ ଦେଖିଛି, କେତେ ପ୍ରକାର ଆଶ୍ଚର୍ଯ୍ୟ କାମ ଦେଖିଛି। ପବନ ହଉନଥିବ, ଜଙ୍ଗଲ କାମ ଯିବି ଆଜ୍ଞା, ଜଙ୍ଗଲ କାମ କରିବି, ମାନେ ପବନ ହେଲାନି, ପୁରା ପୁରା ନୁଦୁନ୍ଦେ ହେଇଲି। ମା ମାନେ ସବୁ ଅଛନ୍ତି ସେଇଠି। ପ୍ରାର୍ଥନା କଲି, ହେ ପିତା ପରମେଶ୍ୱର, ଦୟା କର ବାପା, ପବନ ହଉ ପିତା, ମୁଁ ଦୟା କର ବାପା, ତମେ ତ ସର୍ବଶକ୍ତିମାନ, ତମଠାରୁ କିଛି ଅସାଧ୍ୟ କିଛି ନାହିଁ। ପ୍ରାର୍ଥନା କର, ଯୀଶୁଙ୍କ ନାମରେ ପିତା ମାଗୁଛି, ଆମେନ୍ ଆମେନ୍ କହିଲେ। ସତରେ ସାର୍, ପବନ ଦେଖୁଛି, ପବନ ଆସ୍ତେ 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 ଝୁଙ୍କେ ଝୁଙ୍କେ ହେଲା ସାର୍।
ଆଚ୍ଛା। ନିଶ୍ଚୟ ଆପଣଙ୍କ ଦ୍ୱାରା ପ୍ରଭୁ କାମ କରିବେ। ପ୍ରଭୁ ଆପଣଙ୍କୁ ବାଛିଛନ୍ତି, ଗୋଟେ ଅଲଗା ଅଲଗା ପ୍ରକାର ଲୋକକୁ ଅଲଗା ପ୍ରକାର ଭାବରେ ଗଠନ କରିଛନ୍ତି। ଆଉ ବାଇବେଲର ପରମେଶ୍ୱର ସବୁବେଳେ ସେମିତି ହିଁ କାମ କରନ୍ତି। ଯେଉଁ ଲୋକମାନେ ଆଉ ପ୍ରଭୁଙ୍କର ବିରୋଧ ଭାବରେ କାମ କରନ୍ତି, ତାଙ୍କର ଉଦ୍ଦେଶ୍ୟ ଅଲଗା ଥାଏ, କିନ୍ତୁ ପ୍ରଭୁ ସେମାନଙ୍କୁ ନିଜ କାମରେ ବ୍ୟବହାର କରିବା ପାଇଁ ସେ ଆଉ ବାଛିଥାନ୍ତି। ଆପଣଙ୍କୁ ମଧ୍ୟ ସେମିତି ବାଛିଛନ୍ତି। ଆପଣ ମଧ୍ୟ ଆଗକୁ ପ୍ରଭୁଙ୍କର କାମ ଏମିତି ହିଁ ଆଉ କରୁଥାନ୍ତୁ।
ବାକ୍ୟରେ ଅଛି, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭ ପ୍ରେରିତ ପୁଅ ଆଉ ତୁମ୍ଭ ଯୀଶୁଖ୍ରୀଷ୍ଟ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଆଜ୍ଞା, ଯୋଉମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି ଆଜ୍ଞା, ସେମାନେ ସବୁ ଅନନ୍ତ ଅଗ୍ନି ଯିବେ। କାରଣ ଯୀଶୁ ଆମ ପାପ ପାଇଁ ମରିଛନ୍ତି, କେତେ କଷ୍ଟ ସହିଲେ, କେତେ ଆଘାତ ସହିଲେ, କେତେ କରୁଟା ପାର ସହିଲେ। ମୋ ବିଶ୍ୱାସ, ଯୋଉମାନେ ଭିଡିଓ ଶୁଣୁଛନ୍ତି, ଭାଇ ଭଉଣୀ ମାନେ, ମା ମାନେ, ସମସ୍ତେ ଏମିତି ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। କାରଣ ଆମେ ମରିଯିବା କୋଉ ମୁହୂର୍ତ୍ତରେ ଆମେ ଜାଣିନୁ। ତମେ ବିଶ୍ୱାସ କର ସତରେ, ତମେ ଗୋଟେ ଅନନ୍ତ ରାଜ୍ୟ ଗୋଟେ ଅଛି, ସେ ରାଜ୍ୟ ଯିବା ଆମେ। ଆମେ ସବୁ ଏଇ ଜଗତରେ ସୃଷ୍ଟିକର୍ତ୍ତା ଜଣେ, ଆଉ କେହି ନା ଜଗତରେ। କାରଣ ସମସ୍ତ ମାନବ ଜାତି ପାପ ପାଇଁ ଯୀଶୁ ଆସି ଜଗତକୁ ଆସିଲେ, ମରିଗଲେ, ସେ ମରିକି 3 ଦିନ ଜୀବିତ ଆଜ୍ଞା। ମୁଁ ତମ ରିକ୍ୱେଷ୍ଟ କରୁଛି।
ବହୁତ ଭଲ କଥା। ଆପଣଙ୍କର ଏହି ଯେଉଁ ଆକୁଳ ନିବେଦନ ଲୋକମାନଙ୍କୁ ବହୁତ ବଡ଼ ଶିକ୍ଷାର ବିଷୟ ଅଟେ। ଯଦି ଏହି ବିଷୟ ଗୁଡ଼ିକ ଶୁଣି ମଧ୍ୟ ଲୋକମାନେ ପରିବର୍ତ୍ତନ ହେଉନାହାନ୍ତି, କଠୋର ହେଉଛନ୍ତି, ତାହେଲେ ସେମାନଙ୍କ ପାଇଁ ସେହି ବିଚାର ସମୟରେ ବହୁତ ଭୟଙ୍କର ହେବ।
ହେଲେ ମୋ ଜୀବନ ଯାହା ଘଟିଛି ଆଜ୍ଞା, ଯୋଉମାନେ ବର୍ତ୍ତମାନ ଭିଡିଓ ଦେଖୁଛନ୍ତି, ଭିଡିଓ ମାଧ୍ୟମରେ ଜାଣନ୍ତୁ ଆଜ୍ଞା, ସମସ୍ତଙ୍କୁ ସେୟାର କରନ୍ତୁ। ପ୍ରକୃତରେ ପ୍ରକୃତ ରହସ୍ୟ କଣ, ସତ ନା ମିଛ, ବାଇବଲ ସତ ନା ମିଛ ଟିକେ ରିସର୍ଚ୍ଚ କରନ୍ତୁ ଆଜ୍ଞା। ମୁଁ ପ୍ରଭୁଙ୍କୁ ଜାଣିଲା ପରେ ସବୁ ରିସର୍ଚ୍ଚ କଲି, ସବୁ ଗ୍ରନ୍ଥ ରିସର୍ଚ୍ଚ କଲି, ସତ ନା ମିଛ ଦେଖିଲା ବେଳକୁ ସବୁ ମିଛ। ଏଇଟା ସବୁ ସତ୍ୟ, ଏଇଟା ଇତିହାସ ସତ୍ୟ, ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟ ପର୍ବ ଆଜ୍ଞା। ଏ ବାଇବଲ ସତ୍ୟ, ବାଇବଲ ସତ୍ୟ ଜୀବନ। ଏଇ ଯିଏ ଏଇଟା ପାଇଛି, ସେ ଅନନ୍ତ ରାଜ୍ୟକୁ ପାଇଛି। କାରଣ ଏଇଥିରେ ଅଛି ସ୍ୱର୍ଗ ରାଜ୍ୟ, ଏଥିରେ ସମ୍ପତ୍ତି ଏଇଟା ଅଛି। କାରଣ ଜଗତରେ ଜିନିଷ ଚୋରି ହେଇଯିବ, ହେଲେ ଏଇ ଈଶ୍ୱରଙ୍କ ବାକ୍ୟ କେବେ ଚୋରି ହବନି। ବାକ୍ୟରେ ଅଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ, ସେ ବାକ୍ୟ ଦେହବନ୍ତ ହେଲେ, ସତ୍ୟର ଅନୁଭବ ହେଲେ। କାରଣ ଯିଏ ସତ୍ୟକୁ ବିଶ୍ୱାସ କରିବ, ସତ୍ୟ ତାହାକୁ ମୁକ୍ତ କରିବ। ଆଜ୍ଞା, ମୁଁ ରିକ୍ୱେଷ୍ଟ କରୁଛି, ଏ ଭାଇ ଭଉଣୀ ମାନେ ଯୋଉମାନେ ଦେଖୁଛନ୍ତି, ଓଡ଼ିଶାବାସୀ ମାନେ, ତମେ ଯୋଉମାନେ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଯିଏ ହଉ, ଅନୁଭବ ହଉ, ଯୋଉମାନେ ଅଛନ୍ତି ଫିଲ୍ମ ଲୋକମାନେ, ସମସ୍ତେ ନିବେଦନ କରୁଛି, ସମସ୍ତେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ଆଜ୍ଞା, ବାଇବଲ ପଢନ୍ତୁ, ସତ୍ୟ ଜାଣନ୍ତୁ। ତମକୁ ସତ୍ୟ ତମକୁ ମୁକ୍ତ କରିବ। ମରିଲା ପରେ ଗୋଟେ ବାସ୍ତବ ଜଗତ ଅଛି, ନର୍କ ସ୍ୱର୍ଗ ଅଛି, ଭାଇମାନେ ଜାଣନ୍ତୁ।
ବହୁତ ଭଲ କଥା, ବହୁତ ବହୁତ ଆପଣଙ୍କର ଆଉ ଏହି ବାକ୍ୟଟା ବହୁତ ମୂଲ୍ୟବାନ ଅଟେ, କିନ୍ତୁ ଅନେକ ଲୋକମାନେ ତାକୁ ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଆମେ ପ୍ରାର୍ଥନା କରିବା ପ୍ରଭୁ ଯେପରି ସେମାନଙ୍କୁ ମଧ୍ୟ ଆଉ ପ୍ରଭୁଙ୍କ ନିକଟକୁ ନିଶ୍ଚୟ ଆଣିବେ। ଏହି ପ୍ରକାର ଅନେକ ଓଡ଼ିଶାରେ ସାକ୍ଷ୍ୟ ଗୁଡ଼ିକ ଦିନକୁ ଦିନ ବଢ଼ିବ।
ଆମ ଘର ଲୋକ ସେମିତି କହୁଛନ୍ତି ଆଜ୍ଞା। ଆମ ଘର ଲୋକ କହୁଛନ୍ତି, ପିଲାଟା ଯାଉ କେତେ ଭଲ ପିଲା ହେଲା, ଏବେ ମତେ ଦେଖୁ ପୁରା ଛାନି ଯାଉଛନ୍ତି। ଦିନ ରାତି ବାଇବେଲ ପଢିବି ଆଉ ସନ୍ଧ୍ୟାରେ ସୂଚନା ପ୍ରଚାର କରାଯିବି। ଲୋକ ସେମିତି ଦେଖିବେ ପିଲାଟା କେତେ ବଦଳିଗଲାନି। ଆମ ଗାଁ, ଆମ ଘର ଲୋକ, ଆମ ବୋଉ ବିଶ୍ୱାସ ବି କରୁଛି, ଆମ ସାନ ଝିଅ ବିଶ୍ୱାସ କରୁଛି, ଆମ ଭାଉଜ ଭାଇ ଆସ୍ତେ ଆସ୍ତେ ଏବେ ପ୍ରଭୁଙ୍କଠାରେ ବଢିବେ ଆସ୍ତେ ଆସ୍ତେ। ଏମିତି କିଛି କହୁନାହାନ୍ତି, ସେମାନେ ସବୁ ବଦଳିବେ। ମୋର ବିଶ୍ୱାସ ଅଛି, ଗ୍ରାମର ପ୍ରତ୍ୟେକ ଯୁବା ଯୁବତୀ ମାନେ ସବୁ ବଦଳିବେ। ଆମ ଗ୍ରାମରେ ବହୁତ ଅନ୍ୟାୟ ଅଛି ସାର୍। ଏଇପଟେ କାହାକୁ ଧରି ପଳେଇବା, କୋଉ ଝିଅ ସହିତ ବ୍ୟଭିଚାର କାମ କରିବା, ଏମିତି ସବୁ ଘଟୁଛି ଆଜ୍ଞା।
ଏଇ ଗ୍ରାମରେ, ଏପଟ ଏରିଆରେ ଈଶ୍ୱରଙ୍କ ଅନୁଗ୍ରହ ଅଛି, ବଦଳିବ ସମସ୍ତେ। ସାରା ଓଡ଼ିଶାବାସୀ ଦିନେ ବଦଳିବ। ଯୋଉମାନେ ପ୍ରଭୁଙ୍କ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି ନା, ତାହେଲେ ଆଗକୁ ଭୟଙ୍କର ବିପଦ ଆସୁଅଛି ପୃଥିବୀ ନିବାସୀ ଉପରୁ। ପୃଥିବୀ ନିବାସୀ ଭୟଙ୍କର କଷ୍ଟ ପାଇବେ। ଯୋଉମାନେ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି, ସେସବୁ ଈଶ୍ୱରଙ୍କ କ୍ରୋଧ ତାଙ୍କ ଉପରେ ପଡିବ।
ଦେଖନ୍ତୁ, ଗୋଟେ ବିଷୟ କହିବା ପାଇଁ ଚାହେଁ ମୁଁ ଦର୍ଶକମାନଙ୍କୁ। ଆଉ ଏହି ଭାଇ ବହୁତ ଖରାପ ଥିଲେ ଆଉ ତାଙ୍କର ଜୀବନ ବଦଳିଗଲା। ଯୀଶୁଙ୍କୁ ଜାଣିଲା ପରେ ସେ ନିଜର ଜୀବନକୁ ବଦଳାଇଲେ। ଆଉ ସେ ବର୍ତ୍ତମାନ ଯେଉଁ ପ୍ରକାର ଜୀବନଯାପନ କାଟୁଛନ୍ତି, ସେ ବର୍ତ୍ତମାନର ଜୀବନଯାପନକୁ ଦେଖି ତାଙ୍କ ପରିବାର ଲୋକମାନେ ପ୍ରଭାବିତ ହୋଇ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାକୁ ଲାଗୁଛନ୍ତି। ତ ଆସ୍ତେ ଆସ୍ତେ ସେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ଆଉ ଆସ୍ତେ ଆସ୍ତେ ଗାଁ ସାରା ଲୋକମାନେ ବିଶ୍ୱାସ କରିବେ। ତେବେ ବିରୋଧୀ ଦଳର ଲୋକମାନେ, ବିରୋଧୀ ଲୋକମାନେ କହିବେ ଯେ ଏଇଟା ଧର୍ମ ପରିବର୍ତ୍ତନ, ଏଇଟା ଷଡ଼ଯନ୍ତ୍ର। ତ ଖାଲି ଏଇ ଭାଇ ନୁହନ୍ତି, ଆଜି ଓଡ଼ିଶାରେ, ଓଡ଼ିଶା ବାହାରେ କେତେ ଲୋକ ଯେ ଏହି ପ୍ରକାର ଭାବରେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି, ଜାଣୁଛନ୍ତି। ତେବେ ଆପଣମାନେ ନିଶ୍ଚୟ ଚିନ୍ତା କରନ୍ତୁ, ବାସ୍ତବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶକ୍ତି କେଉଁ ପ୍ରକାର କାମ କରୁଅଛି। ଆଉ ତାହା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଜାତି ସମ୍ପ୍ରଦାୟକୁ ଦେଖେ ନାହିଁ। ସେ ଯେକୌଣସି ଲୋକକୁ ଆଉ ପବିତ୍ର ଆତ୍ମା କାମ କରିଥାଏ ଆଉ ସେମାନଙ୍କ ଦ୍ୱାରା ପ୍ରଭୁଙ୍କର କାମ ହେଇଥାଏ।
ଯୋଉମାନେ ବର୍ତ୍ତମାନ ଓଡ଼ିଶାବାସୀ ମାନେ, ଯୋଉମାନେ ପ୍ରଭୁଙ୍କୁ, ଯୋଉମାନେ ଖ୍ରୀଷ୍ଟିଆନ ଲୋକ ଯୋଉ ତାଡ଼ନା କରୁଛନ୍ତି, ଆଜ୍ଞା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଭାଇମାନେ, ଭଉଣୀମାନେ, ତମେ ଭାବୁଥିବ ଖ୍ରୀଷ୍ଟିଆନ ଲୋକ ବାଡ଼େଇ ଦେବା, ପିଟି ଦେବା, କାରଣ ପ୍ରଭୁଙ୍କ ଲୋକ ଭୟଙ୍କର ମାନେ ପ୍ରେମ, ସେ ତମକୁ କ୍ଷମା କରୁଛନ୍ତି। ପ୍ରଭୁ ଯୀଶୁକୁ ତମକୁ କ୍ଷମା କରି ମରିଗଲେ। ଆଉ ଯୋଉମାନେ ଖ୍ରୀଷ୍ଟିଆନ ଲୋକ ତାଡ଼ନା କରୁଛନ୍ତି ଆଜ୍ଞା, ମିଛରେ ଯୋଉମାନେ ଯୋଉ କେସ୍ ଲଗୁଛନ୍ତି, ତାକୁ ଝିକିଦେବା, ଆକୁ ବାଡ଼େଇ ଦେବା, ଯୋଉ ମିଛ ଯୋଉ ତମେ ଯୋଉ ବାଡଉଛ, ଦିନେ ଯୋଉ ତମେ ଯୋଉ ପାପ କାମ କରୁଛ, ପାପ ଯିଏ ତୁମ୍ଭକୁ ଧରିବ, ଏଇଟା ତମେ ଜାଣ। ଏ ଜଗତରେ ପାପ କରିବା ଦ୍ୱାରା କା ଆଦମ ସେଇଦିନ ସେଇଠୁ ଜଗତରେ ପାପ ପ୍ରବେଶ ହେଲା। ତେଣୁ ଯୋଉମାନେ ପାପ କରୁଛ, ଅନ୍ୟାୟ କରୁଛ, ଦିନେ ତମ ଅନ୍ୟାୟ ତମ ବିରୁଦ୍ଧରେ ସାକ୍ଷୀ ପାଇବ। ଏ ଶରୀର ତମ ବିରୁଦ୍ଧରେ ସାକ୍ଷୀ ହବ। ଏ ଶରୀର କହିବ, ଆତ୍ମା କିଏ ମୁଁ ଜାଣିନି, ଯା ଅନନ୍ତ ଅଗ୍ନି କଲବଲ, ଯା ଅନନ୍ତ ଅଗ୍ନି କହିବ। ଆଜ୍ଞା, ଯୋଉମାନେ ପ୍ରଭୁଙ୍କୁ ବିଶ୍ୱାସ କରୁନାହାନ୍ତି, ବିଶ୍ୱାସ କରନ୍ତୁ, ତମେ ଉଦ୍ଧାର ପାଇଯିବ, ତମ ଆତ୍ମା ଉଦ୍ଧାର ପାଇଯିବ। ମରିଲା ପରେ ଗୋଟେ ଜଗତ ଅଛି।
ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଥିଲେ ବବଲୁ କୁମାର ଦାସ ପୁରୀରୁ ନିଜର ସାକ୍ଷ୍ୟ ଦେଉଥିଲେ, କେମିତି ସେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଲେ ଆଉ ତାଙ୍କର ଜୀବନ ବଦଳିଗଲା। ଆଉ ଏ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ଆହୁରି ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓ ବିଷୟରେ କମେଣ୍ଟ ନିଶ୍ଚୟ କରନ୍ତୁ। ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord, God bless you.